ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଜିଓଗ୍ରାଫି ୱିଥ୍ ସଞ୍ଜୟ ପୁରୋହିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଆଜି 2027 ସେନ୍ସସ୍ର ଯାହା ଯାହା ଡାଉଟ୍ ଅଛି ତାକୁ ପଢ଼ିବା ଆମେ। ଆଜି ଆପଣ ବୁଝିବେ, ଜାଣିବା ଆପଣଙ୍କ ଡାଉଟ୍ ଯାହା ଅଛି। ହାଉସ୍ ନମ୍ବର କେମିତି ଦିଆଯିବ, ସେନ୍ସସ୍ ହାଉସ୍ ନମ୍ବର କେମିତି କରିବା ଆମେ, ଲେଫ୍ଟ ଆଉଟ୍ ଘରକୁ କେମିତି ଆମେ ଆଡ଼୍ କରିବା, ଓକେ, ହାଉସ୍ ହୋଲ୍ଡ କେମିତି ନମ୍ବର ଦେବା, ଆମ ଯେଉଁ ସେନ୍ସସ୍ କରିବା ସେ ଘର ସାମ୍ନାରେ ବା କେଉଁ ଜାଗାରେ ଆମେ ବିଲ୍ଡିଂ ନମ୍ବର ଲେଖିବା, ଟିକିନିକି ଡାଉଟ୍, ହାଉସ୍ କ'ଣ, ଓକେ, ଡିଟେଲ୍ ଆମେ ଜାଣିବା। ତେଣୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଯିବା ଆମେ ଏଇ ଜନଗଣନା ଯେଉଁଟା ହେଉଛି, ଏଇଟା ହେଉଛି ପ୍ରଥମ ଫେଜ୍। ଏଇଟା ଦୁଇ ଭାଗରେ ବିଭକ୍ତ କରାଯାଇଛି, ତ ପ୍ରଥମ ଫେଜ୍ ଏବଂ ସେକେଣ୍ଡ ଫେଜ୍। ତ ପ୍ରଥମ ଫେଜ୍ରେ ବର୍ତ୍ତମାନ ଆମେ କରିବା ମୁଖ୍ୟତଃ ଆମର ମୁଖ୍ୟତଃ ହେଲା 16/4/2026ରୁ 15/5/2025 ପର୍ଯ୍ୟନ୍ତ, 26 ପର୍ଯ୍ୟନ୍ତ ହେବ। ତେଣୁ ମୁଖ୍ୟ କାମ ହେଉଛି ହାଉସ୍ ଲିଷ୍ଟିଂ ଆଉ ହାଉସ୍ ସେନ୍ସସ୍। ଆମେ ମୁଖ୍ୟତଃ କ'ଣ କରିବା? ଆମର ମୁଖ୍ୟ କାମ ହେଲା ସେ ଅଞ୍ଚଳ ଯାଇକରି ମ୍ୟାପ୍ ତିଆରି କରିବା ଆମେ ଏବଂ ବିଲ୍ଡିଂ ମାନଙ୍କ ନମ୍ବରିଂ କରିବା, ସେନ୍ସସ୍ ହାଉସ୍କୁ ନମ୍ବରିଂ କରିବା, ହାଉସ୍ ହୋଲ୍ଡକୁ ଦେଖିବା ଏବଂ ସେ ଘରେ କିଏ କିଏ, ତା ଘରର କଣ୍ଡିସନ୍ କ'ଣ ଅଛି, ଏମିନିଟି କ'ଣ ଅଛି, ତାଙ୍କର କ'ଣ କ'ଣ ସୁବିଧା ଅଛି, ଏ ଡିଟେଲ୍ ଆମେ ଅଧ୍ୟୟନ କରିବା। ତେଣୁ ଏଇଟାର ପ୍ରଥମ ଫେଜ୍ର ପ୍ରଥମ କ୍ଲିୟର ହେଇଯିବ ଯେ ଏଠି ଆମେ ଜନଗଣନା ନୁହେଁ, ଆମେ ଘର ଗଣନା କରିବା। ଘର ବିଷୟରେ ଜାଣିବା, ଘର ବିଷୟରେ ଡିଟେଲ୍ ଜାଣିବା, ଘରର ମୁଖ୍ୟ ଜାଣିବା, ଘରର କେତେ ପରିବାର ଲୋକ ଅଛି ସେ ବିଷୟରେ ସର୍ଭେ ହେଉଛି। ତେଣୁ ଆମର ମୁଖ୍ୟ ହେଉଛି ହାଉସ୍ ଲିଷ୍ଟିଂ। ତେଣୁ ବର୍ତ୍ତମାନ ଆମେ କ୍ଲିୟର ହେଇଯିବା ଯେ ହାଉସ୍ ଲିଷ୍ଟିଂ ସର୍ଭେ ଆମେ କରୁଛୁ, ହାଉସିଂ ସେନ୍ସସ୍ କରୁଛୁ। ତ ବର୍ତ୍ତମାନ ହାଉସିଂ ସେନ୍ସସ୍ ପ୍ରଥମ କୋଶ୍ଚିନ୍ ହେଲା ଆମ ବିଲ୍ଡିଂ କାହାକୁ, କେଉଁଟା ବିଲ୍ଡିଂ? ତ ବିଲ୍ଡିଂର ଅର୍ଥ ହେଉଛି ମୁଖ୍ୟ ଆମେ ଜାଣିବା ଯେଉଁ ଘରର ତାର ୱାଲ୍ ଅଛି ଏବଂ ଛାତ ପଡ଼ିଛି। ଦେଖନ୍ତୁ, ଏଠି ଯେଉଁଠି ୱାଲ୍ ଅଛି ଏବଂ ଛାତ ପଡ଼ିଛି, ଏଠି ଛାତ ଅଛି, ଏଇଟା ଗୋଟେ ଘର। ଏଇଟା ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂ, ଏ ଗୋଟେ ଘର। ଆପଣ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ ଆପଣ ଏଇଟା ଓକେ, ଏଇ ଦୁଇଟି ବି ଆପଣ ଦେଖନ୍ତୁ, ଏଇଟା ଗୋଟେ ବି ଆପଣଙ୍କର ଘର, ଦୋକାନ ଘର ଅଛି, ଏଇଟା ବି ଘର ଅଛି, ଗ୍ୟାରେଜ୍ ଅଛି, ଏଇଟା ବି ଘର ଅଛି। କିନ୍ତୁ ଦେଖନ୍ତୁ, ଏହାର ଛାତ ନାହିଁ। ତେଣୁ ଏହା ଗୋଟେ ବିଲ୍ଡିଂ ବା ଘର ନୁହେଁ। ଏହା ଗୋଟେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ଏହା ବି ବିଲ୍ଡିଂ ବା ଘର ନୁହେଁ। ତେଣୁ ଆପଣଙ୍କ ଯେଉଁ ଘରର ୱାଲ୍ ଥିବ, ତା କାନ୍ଥ ଥିବ ଏବଂ ଛାତ ଥିବ, ତାକୁ ଆମ ଘର କହିବା। ତେଣୁ ପ୍ରଥମ ପଏଣ୍ଟ କ୍ଲିୟର ହେଇଯିବ, କେଉଁଟା ବିଲ୍ଡିଂ ଅଛି, କେଉଁଟା ଛାତ ଅଛି, କେଉଁଟା ଘର। ତେଣୁ ଏସବୁ ଭିତରୁ ଆମେ ଜାଣିଲୁ ଯଦି ଛାତ ଅଛି ତାହେଲେ ବିଲ୍ଡିଂ। ନେକ୍ସଟ ପଏଣ୍ଟ ଯିବା। ଦେଖନ୍ତୁ, ଏଠି ଆପଣଙ୍କର ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା ଅଛି, ସବୁ ଗୋଟେ ଗୋଟେ ବିଲ୍ଡିଂ। ଦେଖ, ଏଠି ଛାତ ଅଛି, ୱାଲ୍ ଅଛି, ତେଣୁ ଏସବୁ ବିଲ୍ଡିଂ। ଓକେ, ତ ବର୍ତ୍ତମାନ ଦେଖିବା ଗୋଟେ ଘର। ଦେଖନ୍ତୁ, ଆପଣଙ୍କ ନେକ୍ସଟ ପଏଣ୍ଟ ଦେଖନ୍ତୁ, ଏ ଘର, ଏ ବିଲ୍ଡିଂ ଦେଖନ୍ତୁ, ଜେନେରାଲି ଗୋଟେ ଷ୍ଟ୍ରକ୍ଚର ଅଛି ଏବଂ ତା ଉପରେ ରୁଫ୍ ଅଛି, ୱାଲ୍ ଦେଖନ୍ତୁ, ଉପରେ ଆପଣଙ୍କ ଛାତ ଅଛି। ତେଣୁ ଏହା ଗୋଟେ ମୁଖ୍ୟତଃ ଆମର ହେଲା ଘର। ଆଉ ଦେଖନ୍ତୁ, ଏହା ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂ। ଦେଖ, ବିଭିନ୍ନ ମଲ୍ଟି ଷ୍ଟୋରି ବିଲ୍ଡିଂ ଅଛି, ଏହା ବି କ'ଣ ହେଉଛି ଆପଣଙ୍କର ବିଲ୍ଡିଂ। ବର୍ତ୍ତମାନ ଦେଖନ୍ତୁ, ଜଣେ ଲୋକଟେ ତମ୍ବୁ ଗାଡ଼ିଛି, କିନ୍ତୁ ଉପରେ ଛାତ ଅଛି ଦେଖନ୍ତୁ, ତେଣୁ ଏହା ବି ଗୋଟେ ହେଉଛି ବିଲ୍ଡିଂ। ତେଣୁ ଆମେ ଯଦି ତମ୍ବୁ ଅଛି ତାହେଲେ ବି ଘର, ମଲ୍ଟି ଷ୍ଟୋରି ବି ଘର ଏବଂ ଛୋଟ ଘର ଯେଉଁଠି କାନ୍ଥ ଅଛି, ଓକେ, ଏବଂ ଉପରେ ଅଛି ଆପଣଙ୍କର ୱାଲ୍ ଅଛି ସାଇଡ଼୍ରେ ଏବଂ ଉପରେ ଆପଣଙ୍କ ଛାତ ପଡ଼ିଛି, ତାକୁ ଆମେ କହିବା ଘର। ଓକେ, ବର୍ତ୍ତମାନ ଯିବା ସେ ଘରଟା ଯଦି ଜଣେ ବ୍ୟକ୍ତି, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଲୋକାଲ୍ ଏକ୍ଜାମ୍ପଲ୍ଟେ ନେବା। ଦେଖନ୍ତୁ, ଏହା ଗୋଟେ ହେଉଛି ଗ୍ରାମାଞ୍ଚଳର ଘରଟିଏ। ତ ଜଣେ ବ୍ୟକ୍ତି ଏଠି ମୁଖ୍ୟ ସେ ଘରେ ରହୁଛି, ଏହାକୁ କିଚେନ୍ ବ୍ୟବହାର କରୁଛି, ଏହାକୁ ଟଏଲେଟ୍ ବ୍ୟବହାର କରୁଛି, ଏଠିରେ ବିଭିନ୍ନ ସେ ଗାଈ ଗୁହାଳ କରିଛି, ଯାହା ବି କରିଛି। ତ ଗୋଟିଏ ତାର କ୍ୟାମ୍ପସରେ ତାର ଚାରିଟି ଘର ଏବଂ ଚାରିଟି ବ୍ୟବହାର କରୁଛି, କିନ୍ତୁ ସେ ଜଣେ ବ୍ୟକ୍ତି ବ୍ୟବହାର କରୁଛି। ତେଣୁ ଏଇଟା ହେଉଛି ବିଲ୍ଡିଂ ହେବ ଗୋଟିଏ ଏବଂ ସେନ୍ସସ୍ ହାଉସ୍ ବି ଗୋଟିଏ ହେବ। ଓକେ, ଚାରିଟା ଘର ଅଛି କିନ୍ତୁ ବିଲ୍ଡିଂ ହେବ ଏକ, କାରଣ ଜଣେ ବ୍ୟକ୍ତି ଚାରିଟିର ବ୍ୟବହାର କରୁଛି। ଯଦି ଜଣେ ବ୍ୟକ୍ତି ବ୍ୟବହାର କରୁଛି ସେ କ୍ୟାମ୍ପସର, ତାହେଲେ ବିଲ୍ଡିଂ ଏକ ହେବ ଏବଂ ସେନ୍ସସ୍ ବି ଏକ ହେବ। ଓକେ, ଦେଖନ୍ତୁ, ମୁଖ୍ୟତଃ କ'ଣ ହେଇଛି, ଆମେ ଜଣେ ଯଦି କରିଛି ତାକୁ କହିବା ଆମେ। ନେକ୍ସଟ କୋଶ୍ଚିନ୍ ଯିବା। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଘରଟା ଦେଖନ୍ତୁ, ବିଲ୍ଡିଂଟା ଗୋଟେ ଅଛି, ତ ଏଠି ସେନ୍ସସ୍ ଘର ବି ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଅଛି। ଯଦି ଏଣ୍ଟ୍ରାନ୍ସ ସିଙ୍ଗଲ୍ ଅଛି ଏବଂ ଗୋଟିଏ ବିଲ୍ଡିଂ ଛାତ ଅଛି, ତାହେଲେ ଗୋଟିଏ ବିଲ୍ଡିଂ କହିବା, ବିଲ୍ଡିଂ ୱାନ୍, ସେନ୍ସସ୍ ଘର। ଆଉ ଗୋଟେ ବୁଝି ନିଅନ୍ତୁ, ପ୍ରତି ଘର ହେଉଛି ଗୋଟେ ଗୋଟେ ସେନ୍ସସ୍ ଘର, ପ୍ରତି ବିଲ୍ଡିଂ ହେଉଛି ଗୋଟେ ଗୋଟେ ସେନ୍ସସ୍ ହାଉସ୍। ସେକେଣ୍ଡ ଦେଖନ୍ତୁ, ଏଇଟା ହେଉଛି ଦେଖନ୍ତୁ ବିଲ୍ଡିଂଟିଏ, କିନ୍ତୁ ଏହାର ଦୁଇଟା ଏଣ୍ଟ୍ରାନ୍ସ ଅଛି। ତେଣୁ ଏଠି କ'ଣ ବିଲ୍ଡିଂ ଗୋଟିଏ କିନ୍ତୁ ସେନ୍ସସ୍ ଘର ଦୁଇଟି। ତେଣୁ ବିଲ୍ଡିଂ ଆମର ୱାନ୍ ଲେଖିବା, ସେନ୍ସସ୍ ଘର ଦୁଇଟା। ତେଣୁ ଆମେ ଦେଖିବା ଯଦି ଦୁଇଟା ଏଣ୍ଟ୍ରାନ୍ସ ଅଛି ହେଲେ ଦୁଇଟା ସେନ୍ସସ୍ ଘର। ଯଦି ଏଠି ଗୋଟେ ଥାନ୍ତା ଯଦି ଏଣ୍ଟ୍ରାନ୍ସଟା ବୋଲେ ଏଇଟା ସେନ୍ସସ୍ ଥ୍ରୀ ହୋଇଥାନ୍ତା, ସେନ୍ସସ୍ ଘର ଥ୍ରୀ ହେଇଥାନ୍ତା। ତେଣୁ ଆମର ଦେଖନ୍ତୁ, ଇଆଡ଼େ ଦେଖନ୍ତୁ, ବର୍ତ୍ତମାନ ଏଇଟା ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂଟେ। ଦେଖନ୍ତୁ, ବିଲ୍ଡିଂଟେ ହେଇଛି, ବିଲ୍ଡିଂଟା ଗୋଟିଏ ବିଲ୍ଡିଂ, ଓକେ, କିନ୍ତୁ ତାର ଏଣ୍ଟ୍ରାନ୍ସ ଅଛି ଚାରିଟି। ଦେଖନ୍ତୁ, ପ୍ରଥମ ଏଣ୍ଟ୍ରାନ୍ସ ଦେଖନ୍ତୁ, ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଏଇଟା ଏଣ୍ଟ୍ରାନ୍ସ। ତେଣୁ ବିଲ୍ଡିଂ ୱାନ୍ ହେବ ଏବଂ ସେନ୍ସସ୍ ଘର ହେବ ଚାରିଟି। ଓକେ, ତ ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଲେଖିବା ଆମେ କେମିତି କରି ଲେଖିବା। ଆମେ ଯଦି ବିଲ୍ଡିଂର ମଲ୍ଟି ଷ୍ଟୋରି ବିଲ୍ଡିଂ ଗୋଟେ ବିଲ୍ଡିଂ ହେଲା, ତାକୁ ଆମେ ଜିଗଜାଗ ୱେରେ ଲେଖିବା ଆମେ। ତ ବିଲ୍ଡିଂ ୱାନ୍ ହେଲା, ଦେଖନ୍ତୁ, ପ୍ରଥମ ମହଲା ଗୋଟେ ଘର, ତା ପଖରେ ଦୁଇ ନମ୍ବର, ତାପରେ ଆମେ ଏମିତି ଯିବା 3, 4, 5, 6, 7, 8। ଏମିତି ଜିଗଜାଗ ୱେରେ ଆମେ ବିଲ୍ଡିଂ ନମ୍ବର ଲେଖିବା। ଓକେ, ବିଲ୍ଡିଂ 1 କିନ୍ତୁ 8ଟା ସେନ୍ସସ୍ ଘର। ତେଣୁ ଦେଖନ୍ତୁ, ଏଇନେ 1 ଲେଖା ହେଲା, ବ୍ରାକେଟ୍ରେ 8 ଲେଖା ହେଲା। ଆଉ ଇ ଯେଉଁ ଲେଖା ହେଇଛି ଏଇଟା ଆପଣ ମୁଖ୍ୟତଃ ଆପଣ ସର୍ଭେ କଲା ସମୟରେ ଲେଆଉଟ୍ ମ୍ୟାପ୍ରେ କରିବେ, କିନ୍ତୁ ଅରିଜିନାଲରେ ତାର ଅଲଗା ଲେଖା ହେବ। ଏଇଟା ଆପଣ ଲେଆଉଟ୍ ମ୍ୟାପ୍ରେ ଆପଣ ଘର ସଂଖ୍ୟା ସହିତ ସାଇଡ଼୍ରେ ଆପଣ ବ୍ରାକେଟ୍ରେ ତାର ସେନ୍ସସ୍ ଘର ଲେଖିବେ। ଓକେ, ବର୍ତ୍ତମାନ ଯିବା ଆମେ ସେନ୍ସସ୍ ଯେଉଁଟା କରିବା, ଆମେ ସେ ସେନ୍ସସ୍ ଘରଟା କେମିତି ଲେଖାବା। ମୁଖ୍ୟତଃ ଚାରିଟା ଡିଜିଟ୍ରେ ଆପଣ ସେନ୍ସସ୍ ଦେଖନ୍ତୁ, ଚାରିଟା ଡିଜିଟ୍ 0001 ଆଉ 0001, ସେମିତି 0002, ଏମିତି କଣ୍ଟିନ୍ୟୁଅସଲି ଆରମ୍ଭ ହେବ। ଆଉ ପ୍ରଥମ ଘରର ଯେଉଁଟା ହେବ ସେନ୍ସସ୍ ଘର 001 ହେବ ଏବଂ ସେଇଟା କଣ୍ଟିନ୍ୟୁ ଚାଲିବ ଆପଣଙ୍କର ଶେଷ ପର୍ଯ୍ୟନ୍ତ, ଆପଣ ଲାଷ୍ଟ ପର୍ଯ୍ୟନ୍ତ, ସର୍ଭେର ଶେଷ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ଚାଲିବ, ଲାଷ୍ଟ ଘର ପର୍ଯ୍ୟନ୍ତ ଚାଲିବ। ଆଉ ଆପଣ ଯଦି ଗୋଟିଏ ବିଲ୍ଡିଂରେ ଗୋଟିଏ ସେନ୍ସସ୍ ଘର ଅଛି, ତାହେଲେ ରିପିଟ୍ ମାରିବେନି। ଯଦି ଆପଣଙ୍କ ସେନ୍ସସ୍ କଲାବେଳେ ଦୁଇଟା ସେନ୍ସସ୍ ଘର ଅଛି, ତାହେଲେ ରିପିଟ୍ ଅପସନ୍ ଦେବେ। ତ ପୁଣି ଥରେ ଆସିବ ସେନ୍ସସ୍ ଘର, ସେଟା ହେବ ସେନ୍ସସ୍ ନମ୍ବର 002 ହେବ। ଏବଂ ନେକ୍ସଟ ଘରକୁ ଯିବା, ଘର ନମ୍ବର 2 ହେବ, କିନ୍ତୁ ସେନ୍ସସ୍ ନମ୍ବରଟା 3 ହେଇଯିବ। ତେଣୁ କଣ୍ଟିନ୍ୟୁଅସଲି ସେଟା ଆମ କ'ଣ କଣ୍ଟିନ୍ୟୁଅସଲି ସେଟା ଯିବ। ବର୍ତ୍ତମାନ ଦେଖିବା ଆମେ ଯେଉଁ ବିଲ୍ଡିଂରେ ଆମେ କରିବା, ଆମେ ସେଠି ବିଲ୍ଡିଂର ସାମ୍ନାରେ କ'ଣ ଲେଖିବା ସେ ବିଲ୍ଡିଂରେ। ଓକେ, ତ ଦେଖନ୍ତୁ, ବିଲ୍ଡିଂର ତାର ନମ୍ବର ପୂର୍ବରୁ CN ଲେଖାଯିବ। ତ ଆପଣ ଲେଖିବେ କ'ଣ? CN, CN ଲେଖା ହେବ। ଆଉ ଯଦି 1 ନମ୍ବର ବିଲ୍ଡିଂ 1 ଲେଖିବେ। ଓକେ, ତ ବିଲ୍ଡିଂ ନମ୍ବରଟା ହେବ CN 1। ଆଉ ସେନ୍ସସ୍ ବିଲ୍ଡିଂ କ'ଣ ହେବ, ତା ବ୍ରାକେଟ୍ରେ ଆପଣ କରିବେ କ'ଣ? ଦେଖନ୍ତୁ, ତା ବ୍ରାକେଟ୍ରେ କ'ଣ କରାଯିବ ଆପଣଙ୍କୁ? ବ୍ରାକେଟ୍ ଦେଇକରି 0001, ତା ବ୍ରାକେଟ୍ରେ ହେବ ସେନ୍ସସ୍ ଘର 1। ତ ପ୍ରତି ଘରେ ଲେଖିବାକୁ ପଡ଼ିବ। ଯଦି ସେ ଘରେ ଦୁଇଟି ସେନ୍ସସ୍ ଘର ଅଛି, ଧରି ନିଅନ୍ତୁ ଦୁଇଟି ଘର ସେନ୍ସସ୍ ଅଛି, ଆପଣ କ'ଣ କରିବେ? ଆପଣ CN ଲେଖିଲେ, CN ବିଲ୍ଡିଂଟା 1 ଅଛି। ଓକେ, ତ ସେ 1 ଲେଖିଲା, 2 ନମ୍ବର ସେନ୍ସସ୍ ବ୍ରାକେଟ୍ରେ ଦେବେ 0002 ଆଉ ବ୍ରାକେଟ୍। ତ ଆପଣ ବିଲ୍ଡିଂ ନମ୍ବର ହେଲା CN 1, ତ ସେନ୍ସସ୍ ଘର ହେଲା ଦୁଇଟା। ତ ଆପଣ ପ୍ରଥମ ଘରେ ଲେଖିବେ CN 1 ବ୍ରାକେଟ୍ରେ 001 ଏବଂ ଦ୍ୱିତୀୟ ଘର ଏଣ୍ଟ୍ରାନ୍ସ ଲେଖିବେ CN 1 002। ଆପଣ ସେନ୍ସସ୍ ଘର ନମ୍ବର ଏବଂ ବିଲ୍ଡିଂ ନମ୍ବର ପ୍ରତି ଘରରେ ଆପଣ ଲେଖିବେ। ବର୍ତ୍ତମାନ ଯିବା କେଉଁ ଜାଗାରେ ଲେଖିବେ। ଆପଣ ଲେଖିବା ପାଇଁ କ'ଣ ଅଛି? ଆପଣ ନିୟମ ତ ଅଛି ଯେ ଆପଣ ଘର ଗେଟ୍ ସମ୍ମୁଖରେ ଲେଖିବା, କିନ୍ତୁ ଆପଣଙ୍କର କାମ ହେଲା ପ୍ରଥମେ ସେ ଘରର ମାଲିକକୁ ପଚାରିବେ କେଉଁ ଜାଗାରେ ଆମେ ଲେଖିବା। ସେ ନୂଆ ଘର କରିଥିବ, ତାର କଲର୍ ପେଣ୍ଟ କରାହେଇଥିବ, କଲର୍ ବିଗିଡ଼ିଯିବ, ତାର ଅନୁମତି ନେଇକରି ଆମେ ଗେଟ୍ ସାମ୍ନା ହେଉ ବା ସାଇଡ଼୍ରେ, ସେମାନେ ଯେଉଁ ଜାଗା କହିବେ, ଯାହାକି ସମସ୍ତେ ଦେଖିପାରିବେ ସେ ଜାଗାଟା, ସେମିତି ଜାଗାରେ ଆମେ ଲେଖିବା। ତେଣୁ ୱିଥ୍ ପରମିସନ୍ ନେଇକରି ଆମେ କରିବା ଆଉ ଚାରିଟା ଡିଜିଟ୍ରେ ହେବ। ବର୍ତ୍ତମାନ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଦେଖିବା। ଆମେ ସର୍ଭେ ସମୟରେ ଦେଖିବା ଯେ ଅନେକ ସମୟରେ ଘରଟା ସ୍କିପ୍ ହେଇଯାଏ। ଆପଣ ଘର କଲା ସମୟରେ ଭୁଲବଶତଃ ଘର ଛାଡ଼ି ହେଇଯିବ। ଦେଖନ୍ତୁ, 10, 11, 12 ଏମିତି ଥିବ। ଦେଖନ୍ତୁ, 10 ଅଛି, 11 ଅଛି, ଆମେ ମଝିରେ ଭୁଲିଗଲୁ। ଏଇ ଜାଗାଟା କ'ଣ ହେଇଛି? ଆମେ ବର୍ତ୍ତମାନ ଭୁଲି ଯାଉଛୁ ଏଇ ଜାଗାଟା। ଓକେ, ତେଣୁ ପରେ ଆପଣ ଯେତେବେଳେ ଆପଣ ନେକ୍ସଟ ଟାଇମ୍ ରିଭ୍ୟୁ ପାଇଁ ଆସିଲେ, ଆପଣ ରିଭ୍ୟୁ ପାଇଁ ଆସିଲେ ଦେଖିଲେ ଯେ ଏଠି ଘରଟା ଅଛି। ତେଣୁ ଆପଣ 10, 11, 12 ସିରିଏଲ୍ ନମ୍ବର ଥିବ, ତ ଏଇ ମଝି ଘରକୁ କେମିତି ନମ୍ବର ଦେବେ? ତେଣୁ ଦେଖିବେ ତାର ମଝି ଘର ନମ୍ବର ହେବ, ଦେଖନ୍ତୁ, 10/1। ଯେହେତୁ 10 ଆର୍ 11 ଅଛି, ମଝିରେ ଛାଡ଼ିଛୁ, ତେଣୁ ତାର ଘର ନମ୍ବର ହେବ ବିଲ୍ଡିଂ ନମ୍ବର 10/1। କିନ୍ତୁ ସେନ୍ସସ୍ ନମ୍ବର କେମିତି ହେବ? ସେନ୍ସସ୍ ନମ୍ବର ହେଲା ଆପଣ ସର୍ଭେ କଲା ପରେ ଲାଷ୍ଟ ଘର ନମ୍ବର। ଧରି ନିଅନ୍ତୁ ଲାଷ୍ଟ ଘର ଅଛି, ଆପଣଙ୍କ ଲାଷ୍ଟ ଘର ଅଛି 150। ଓକେ, ତ ସେନ୍ସସ୍ ଘର 150। ଓକେ, 015, ଏଇଟା ହେବ କ'ଣ ହେବ? 0151। ଏଇଟା ଅଟୋମେଟିକ୍ ଜେନେରେଟ୍ ହେବ। ଆପଣଙ୍କର ସେନ୍ସସ୍ ଘରଟା ଅଟୋମେଟିକ୍ ଜେନେରେଟ୍ ହେଇଯିବ। ସେନ୍ସସ୍ ଘରଟା କ'ଣ ହେବ? ଅଟୋମେଟିକ୍ ଜେନେରେଟ୍ ହେବ। ଆପଣ କେବଳ ବିଲ୍ଡିଂ ନମ୍ବର ପକାଇବେ ଏବଂ ସେନ୍ସସ୍ ଘର ଅଟୋମେଟିକ୍ ଜେନେରେଟ୍ ହେବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ହେଲା ହାଉସ୍ ହୋଲ୍ଡ। ଆପଣଙ୍କ ଯେଉଁଟା ହେଉଛି ହାଉସ୍ ହୋଲ୍ଡ ନମ୍ବର ବି ଅଟୋମେଟିକ୍ ଜେନେରେଟ୍ ହେବ। ଆପଣ ଯେତେବେଳେ ଗୋଟେ ଘରକୁ ସର୍ଭେ କରିଯିବେ, ସେ ସମୟରେ ଯେଉଁ କିଚେନ୍ ବିଷୟରେ କୋଶ୍ଚିନ୍ କରିବେ, କିଚେନ୍ ବିଷୟରେ କୋଶ୍ଚିନ୍ କଲା ପରେ ହାଉସ୍ ହୋଲ୍ଡଟା ଅଟୋମେଟିକ୍ ଜେନେରେଟ୍ ହେଇଯିବ ଏବଂ ଲାଇନ୍ ନମ୍ବର ବି ଅଟୋମେଟିକ୍ ଜେନେରେଟ୍ ହେଇଯିବ। ଆପଣ ଦେଖନ୍ତୁ, ଫୋର୍ ଡିଜିଟ୍ କେମିତି ଲେଖାଯାଏ, ଦେଖନ୍ତୁ କେମିତି କରେକ୍ଟ ଲେଖାଯାଏ। ତ ଆପଣ ଦେଖନ୍ତୁ, 001 ହେବ, 00003, ଓକେ, 014, ଓକେ, ଏମିତି ଆପଣ ଚାରିଟା ଡିଜିଟ୍ ହେବ, କେବେ ସିଙ୍ଗଲ୍ ଡିଜିଟ୍ରେ ହେବ ନାହିଁ। ଓକେ, ଆଉ ଇଆଡ଼େ ଦେଖନ୍ତୁ, ଆପଣଙ୍କର ଯେଉଁ ସେନ୍ସସ୍ ଘରଟା, census 1, census 2, census 3 ଅଲଗା ଅଲଗା ଅଛି, ଏଣ୍ଟ୍ରାନ୍ସ ଅଛି। ତ ଏଇଟା ପାଇଁ ଗୋଟେ, ଏଇଟା ଗୋଟେ ସେନ୍ସସ୍ ଘର, ଏଇଟା ଗୋଟେ ସେନ୍ସସ୍ ଘର, ଏଇଟା ଗୋଟେ ସେନ୍ସସ୍ ଘର। ତ ସେନ୍ସସ୍ ଘର ପାଇଁ ଚାରିଟା ଡିଜିଟ୍ରେ ଆପଣ ଲେଖିବାକୁ ପଡ଼ିବ। ବର୍ତ୍ତମାନ ଦେଖିବେ ଆପଣ ପ୍ରଥମଟା ଯେଉଁଟା କହୁଥିଲି, କଣ୍ଟିନ୍ୟୁଅସଲି ଆପଣଙ୍କର ହେବ, 001ର ସେନ୍ସସ୍ ଆରମ୍ଭ ହେବ ଏବଂ ଘରର ଶେଷ ପର୍ଯ୍ୟନ୍ତ ଆରମ୍ଭ ହେବ ଏବଂ ଏହା ଗୋଟେ ସିଷ୍ଟମେଟିକ୍ ୱେରେ ଯିବ। ଦେଖନ୍ତୁ ଆପଣ, ସିଷ୍ଟମେଟିକ୍ ୱେର 1 ହେଲା, 1 ପରେ 2 ହେବ, 2 ପରେ 3 ହେବ। ଓକେ, ତେଣୁ ୱାନ୍ଟା ଏଠିକୁ ଆସିପାରିବ ନାହିଁ ବା ଲେଖିଲା ବେଳେ ଏମିତି 0 0 0 କରି ତଳେ ୱାନ୍ ଲେଖିବେନି, ପୁରା ସିରିଏଲି ଯେମିତି ଅଛି କଣ୍ଟିନ୍ୟୁଅସଲି 0 0 0 1 ଯାହା ବି ଲେଖିବେ ଚାରି ଡିଜିଟ୍ରେ ଆପଣ କରିବେ। ତେଣୁ କିଛି ବ୍ୟସ୍ତ ହେବେନି, ହରବର ହେବେନି, ଆରାମ ସୁଖେ ଆପଣ କରିବେ। ତ ପ୍ରତ୍ୟେକ ଘରେ ଗୋଟେ ଗୋଟେ ହେଉଛି ସେନ୍ସସ୍ ଘର। ଏବଂ ଯଦି ଆମେ ଦେଖିବା, ଯଦି ବିଲ୍ଡିଂ ନମ୍ବରଟା 1 2 3 4 ଏମିତି କଣ୍ଟିନ୍ୟୁଅସଲି ଯିବ, କିନ୍ତୁ ସେନ୍ସସ୍ ନମ୍ବରଟା ହେଲା ଚାରିଟା ଡିଜିଟ୍ରେ 001, 002। ତ ବିଲ୍ଡିଂ ନମ୍ବର ଯଦି ଆପଣଙ୍କର 1 ହେଉଛି, ତ ସେନ୍ସସ୍ ନମ୍ବରଟା ବ୍ରାକେଟ୍ କରିବେ 0 0 10 ହେଲା ବେଲେ 10 ଲେଖିବେ। ଆଉ ସେନ୍ସସ୍ ନମ୍ବରଟା ଆପଣ ଅଟୋମେଟିକ୍ କମ୍ପ୍ୟୁଟରରେ ଆପଣ ଯେଉଁ HLO ଆପ୍ରେ ଜେନେରେଟ୍ ହେବ, ହାଉସ୍ ହୋଲ୍ଡ ବି ଜେନେରେଟ୍ ହେବ ଏବଂ ଲାଇନ୍ ନମ୍ବର ବି ଜେନେରେଟ୍ ହେବ। ତେଣୁ ତା ପାଇଁ କିଛି ବ୍ୟସ୍ତ ହେବାର ନାହିଁ। ଆପଣ ଯଦି ଦେଖିବେ ଟିପ୍ସଟା, ସବୁବେଳେ କ'ଣ କରିବେ, ଆପଣ ସିରିଏଲ୍ ନମ୍ବରକୁ ଧ୍ୟାନ ଦେବେ। ଆପଣଙ୍କର ଯେମିତି ଘର ନମ୍ବର 1 ପରେ 2, 3, 4 serial number ଦେବେ। ଆଉ ଯଦି କୌଣସି ନମ୍ବର ସ୍କିପ୍ ହେଇଯାଇଛି, ଆପଣ ଏବେ ଯେମିତି କହିଲେ, ମଝିରେ ଦୁଇଟା ଘର ନମ୍ବର ଯଦି 11 12 ଅଛି, ଓକେ, ତାହେଲେ କ'ଣ ହେବ? 10 11 12 ଅଛି, 10/1 ଯେମିତି କଲୁ ସେମିତି ଆପଣ ଲାଷ୍ଟରେ ଆପଣ ବିଲ୍ଡିଂ ନମ୍ବର ଦେବେ ସେ ଘରଟାକୁ। ଆଉ ଯଦି ଭୁଲ ହେଇଛି, ତାକୁ ଏଡ଼ିଟ୍ କରିବେ। ଓକେ, ଆଉ HLO ଆପ୍ରେ ଅପଡ଼େଟ୍ କରିବା ପୂର୍ବରୁ ଆଗ ପ୍ରଥମେ ସମ୍ପୂର୍ଣ୍ଣ ଚେକ୍ କରିବା। ଚେକ୍ କଲା ପରେ ଆପଣ ଅପଡ଼େଟ୍ କରିବେ। ଓକେ, ଆଉ ଭିଡ଼ିଓଟି ଆପଣ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ନୋଟିଫିକେସନ୍ ଆସିବ ଆଗାମୀ ଭିଡ଼ିଓ ପାଇଁ। ତେଣୁ ଆପଣ ଡିଟେଲ୍ ଆପଣଙ୍କ ପ୍ଲେ ଲିଷ୍ଟରେ ଆପଣଙ୍କର ଡିଟେଲ୍ ଭିଡ଼ିଓ ଅଛି, ତାକୁ ଦେଖିନେବେ। ଦେଖନ୍ତୁ, ଲାଇନ୍ ନମ୍ବର ଅଟୋମେଟିକ୍ ଜେନେରେଟ୍ ହେବ, ଲାଇନ୍ ନମ୍ବର ଅଟୋମେଟିକ୍ ଜେନେରେଟ୍ ହେବ। ଓକେ, ତେଣୁ HLO app ମଧ୍ୟ କରିବି। ଆଉ ମୁଖ୍ୟତଃ ଆମେ ଯେଉଁଟା ସେନ୍ସସ୍ ହାଉସ୍କୁ ଯିବା, ଆମେ ମୁଖ୍ୟତଃ ଆମ ହାଉସିଂ କଣ୍ଡିସନ୍ ଉପରେ ସର୍ଭେ କରିବା, ତା ଏମିନିଟି କ'ଣ ଅଛି ତା ବିଷୟରେ ସର୍ଭେ କରିବା, ତା ଘରେ କ'ଣ କ'ଣ ସାମାନ ଅଛି ଆସେସ୍ ବିଷୟ କରିବା ଏବଂ ଅଦର ବିଷୟରେ ଆଲୋଚନା କରିବା। ଓକେ, ତ ଘର କଣ୍ଡିସନ୍, ଘରେ କ'ଣ ସୁବିଧା ଅଛି। ଓକେ, ଆଉ ଦେଖିବା ଆମେ ଯେଉଁଟା ମାନେ ଆଉ ଗୋଟେ କୋଶ୍ଚିନ୍ ଅନେକ ସମୟରେ ଆସିଥାଏ, ତ ଆମ ଡୁଏଲିଂ ହାଉସ୍। ଡୁଏଲିଂ ହାଉସ୍ର ଅର୍ଥ ହେଉଛି, ଆପଣ ମୁଖ୍ୟତଃ କ'ଣ କରିବେ? ଡୁଏଲିଂ ହାଉସ୍ର ଅର୍ଥ ହେଉଛି ଯେଉଁ ଘରେ ଆମେ ମୁଖ୍ୟତଃ ବେଡ଼ରୁମ୍ଟା ଶୋଇଥାଉ, ବ୍ୟବହାର କରିଥାଉ। ଆପଣଙ୍କର କିଚେନ୍ ଗୋଟେ ଡୁଏଲିଂ ହାଉସ୍ ନୁହେଁ। ଓକେ, ଆପଣଙ୍କର ବାରଣ୍ଡା, ଆପଣ କିଚେନ୍ ହେଲା, ବାଥରୁମ୍ ହେଲା, ଓକେ, ଏ ଛୋଟ ଛୋଟ ଯେଉଁଟା ଅଛି ତାକୁ ଆମେ ଡୁଏଲିଂ ରୁମ୍ କହିବାନି। ଯେଉଁ ବାରଣ୍ଡା ଅଛି, ଡାଇନିଂ ହଲ୍ ଅଛି, ବେଡ଼ରୁମ୍ ଅଛି, ସେଟା ହେଉଛି ଡୁଏଲିଂ ହଲ୍ଟା। Okay, thank you so much. ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।